ଆଜିଠୁ ଇଂଲଣ୍ଡ ବିପକ୍ଷରେ ଭାରତର ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି। କୋଭିଡ ଆକ୍ରାନ୍ତ ପରେ ସୁସ୍ଥ ହୋଇ ଟିମକୁ କମବ୍ୟାକ୍ କରିବାକୁ ଯାଉଛନ୍ତି ଅଧିନାୟକ ରୋହିତ ଶର୍ମା। ସେ ଦଳରେ ଉପସ୍ଥିତ ରହିବା ଅର୍ଥ ନେତୃତ୍ୱ ନେବା ସହ ପାଳି ମଧ୍ୟ ଆରମ୍ଭ କରିବେ ରୋହିତ। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ସହ ଓପନିଂ କରିବ କିଏ? ଋତୁରାଜ ଗାଏକ୍ୱାଡ ଏବଂ ଇଶାନ କିଶାନଙ୍କ ଭଳି ଦମଦାର ଓପନରଙ୍କୁ ଟିମ୍ ଇଣ୍ଡିଆ ଇଂଲଣ୍ଡ ସିରିଜରେ ଚୟନ କରିଛି। ତେବେ ଆସନ୍ତୁ ଦେଖିବା ଆଜି ମ୍ୟାଚରେ କ'ଣ ରହିପାରେ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଅନେକ ଯୁବ ଖେଳାଳି ଦଳ ପାଇଁ ଦମଦାର ପ୍ରଦର୍ଶନ ଦେଇ ଏହି ସିରିଜ ପାଇଁ ସ୍ଥାନ ପାଇଛନ୍ତି। ତେଣୁ ଆଜି କେଉଁମାନଙ୍କୁ ଦଳରେ ସ୍ଥାନ ଦେବେ, ସେଥିପାଇଁ ରୋହିତଙ୍କୁ ଖୁବ୍ ଚିନ୍ତା କରିବାକୁ ପଡ଼ିପାରେ। ଇଶାନ କିଶାନ ଗତ କିଛି ମ୍ୟାଚରେ ଜବରଦସ୍ତ ପ୍ରଦର୍ଶନ କରି ଏହି ସ୍ଥାନ ପାଇଁ ନିଜକୁ ପ୍ରମାଣିତ କରିସାରିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଭାରତର ସାମ୍ଭାବ୍ୟ ପ୍ଲେଇଂ 11ରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଭୁବନେଶ୍ୱର କୁମାର, ଆଭେଶ ଖାନ, ଉମରାନ ମଲ୍ଲିକଙ୍କ ସହିତ ୟୁଜବେନ୍ଦ୍ର ଚହଲ ମଧ୍ୟ ସାମିଲ ଅଛନ୍ତି। ଆପଣମାନଙ୍କ ମତରେ ଏହି ମ୍ୟାଚ୍କୁ କିଏ ଜିତିବ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।